ମହାରାଜ, ଯେନ୍ତା କି ଆଜି ପଦୁଫୁଲ ମଝି କେଶର ଯେନ୍ତା ପୂର୍ଥି ମୟ ଦେଶ, ପଦୁଫୁଲ ମଝି କେଶର ଯେନ୍ତା ପୂର୍ଥି ମୟ ଦେଶ, ଧନ ଜନ ଜ୍ଞାନ ଜ୍ୟୋତିଷ ଗଣିତ ବେଦ ଶାସ୍ତ୍ର ଭେଦ, ଗଙ୍ଗା ଗୟା କାଶୀ ଗୋ ବୃନ୍ଦାବନ ଅଯୋଧ୍ୟା ମଥୁରାପୁର, ଚାରିଧାମ ତନ ତୀର୍ଥ ବାର୍ଥ ଯେନ୍ ଦେଶେ ଭରପୁର। ସତ୍ଥାନୁ କଲି ଯେନ୍ ଦେଶେ ରେ ଅବତାର ଭଗବାନ। ଇ ମାଟିରେ ହିଁ ଭଗବାନ ଅବତାର ନେସନ୍, ଭାରତ ମାଟିରେ ହିଁ ଭଗବାନ ଅବତାର ନେସନ୍। ଫ୍ରାନ୍ସ କି ଜର୍ମାନ କି ଇଂଲଣ୍ଡ କି ଆମେରିକାରେ ଭଗବାନ ଅବତାର ନାଇଁ। କା କହି ଇ ମାଟିରେ ଋଷିମୁନି ତପସ୍ୟା କରସନ୍। ହିମାଳୟନୁ କନ୍ୟାକୁମାରୀ ତ ଋଷିମୁନି ତପସ୍ୟା କରସନ୍। ଆଫ୍ରିକାର ଜଙ୍ଗଲ କେ ଯାଇକି ଋଷିମୁନି ତପସ୍ୟା ନାଇଁ କରସନ୍। କା କରି ହେରକି ଜଙ୍ଗଲ ଅଛି ଆଫ୍ରିକା ନେ, ହେନ ତପସ୍ୟା ନାଇଁ କରତେ ନାଇଁ। ଏଇଟା ହଉଛି ପୁଣ୍ୟମୟ ଇ ମାଟିର ମହକ ଅଛି। ଶହ ଶହ ବର୍ଷ ପରେ କବିର ଜନ୍ମ ହେଲେ ବି ମାଟିର କବିତା କେମିତି ଆସି। ଆଜ୍ଞା ଯେନ୍ତା କହୁଥିଲେ, ଇ ପାଖେ ଗୋଟେ ପାହାଡ଼ ଅଛି, ତାର ଇତିହାସ ଅଛି। ହେଲେ କବି କେ ଅଜଣା, କବି ହିଁ ଲେଖବା, ନିଜର ମାଟିର କବିତା କେ କବି ହିଁ ଲେଖବା। ମୁଇଁ ଲେଖିଛେ ଆମର ମାଟିର ପ୍ରତିଭା ମାନକେ, ଭୀମ ଭୋଇଙ୍କ ଉପରେ କେତେ କାବ୍ୟ ଲେଖିଛେ, ଗଙ୍ଗାଧରଙ୍କ ଉପରେ କାବ୍ୟ ଲେଖିଛେ, ଆଉ ସୁରେନ୍ଦ୍ର ସାଏଙ୍କ ଉପରେ କାବ୍ୟ ଲେଖିଛେ। ଆମର ଅଞ୍ଚଳରେ ଗୋଆଳ ତୀର୍ଥ ଗୋଟେ ଜାଗା ଅଛି, ସେଟା ବି କାବ୍ୟ ଲେଖିଛେ। ମୋର ମାଟିର ଯେନ୍ ଯେନ୍ଟା ମାନେ ମୁଇଁ ପାଉଛେ ସେଟା ହିଁ ଲେଖୁଛେ, ଆର୍ ମୋର ଦୃଷ୍ଟି ପଡ଼ିଲେ ସେଠାନେ ମୁଇଁ ଲେଖା ଆରମ୍ଭ କରମି। ଇତିହାସ ମିଲବା ତାର ସୁଖେ ମିଲସି, କବିକେ ତାର ସୁଖେ ଯୁଗାଡ଼ ହେସି। ହେନ୍ତା ଏଟା ପୁଣ୍ୟ ମାଟେ, ଇ ମାଟିରେ ଭଗବାନ ଅବତାର ନେସନ୍, ଇ ମାଟିରେ ହିଁ ଋଷିମୁନି ତପସ୍ୟା କରସନ୍। ମହାରାଜ, ସମସ୍ତେ ଜାଣିଛୁ ଇଂରେଜ ମାନେ ଆମର ଦେଶକେ ମାରି ବସିଥିଲେ, 200 ବରଷ ତ ଶାସନ କରିଛନ୍। ଆମର ଗାଁ ଜମିଦାର ପାଞ୍ଚଟା ବାପୁ ମାଧବ ସିଂ, ହଟେ ସିଂ, ପୈରୀ ସିଂ, ବୈରୀ ସିଂ, କୁଞ୍ଜଲ ସିଂ, ଇମାନେ ଫାଶୀ ଦେଇଛନ୍, କାହାକେ କଲା ପାଣି ଦିଆ ହେଇଛି, ଫାଶୀ ବଳିଦାନ ଦେଇଛନ୍ ଜୀବନକେ ଇ ମାଟିର ଲାଗି। ଗ୍ୟାସ ଜମିଦାର। ଇଂରେଜ ଭଳିଆ ଧନୀ ଦେଶ ଭାରତ ଭଳିଆ ଭୁକା ଦେଶକେ ମାରି ବସିଥିଲା। ଭାରତ ଗୋଟେ ବଡ ଭୁକା ଦେଶ। ମୋର ଜାନ ତ ଏନ୍ତା ସରକାରୀ ଅନୁଦାନ ନାଇଁ ଥାଇ କି ଜଳସେଚନ ସୁବିଧା କାହିଁ ନାଇଁ ଥାଇ, ଯାହାର ଥିଲା ତ ଖାଇବା, ନାହେଲେ ପଟ ପଟ ଭୁକେ ମରବା। ମୋର ଜୀବନରେ ମୁଇଁ ବେଲେ ଭାତ ଖାଇଛେ ଆର୍ ବେଲେ ମହୁଲ ସିଝେଇକରି ଖାଇଛେ, ହେତି ଭୁକେ ମରୁଥିଲି।
କାଲି ଟିକେ ମାରି।
ମୋର ବୁଆ ଯାଏ ଯେ ଡଲା ଭାଷାରେ ନେଇକରି ବନ ମାନଙ୍କୁ, ସୁଖା ବନ ମାନଙ୍କୁ ସେ କଏ ଫୁଲର କନ୍ଦା କେ କୁଡ଼ି ଆନେ, ଏଡ଼େ ଏଡ଼େ କନ୍ଦା ମାନଙ୍କୁ, ଆର୍ କଏ ଫୁଲର କନ୍ଦା କେ ସିଝେଇକରି ଖାଇଛନ୍, ହେତି ଭୁକେ ମରୁଥିଲି। ହଇଜା କଲେରା ମହାମାରୀ ଲାଗେ ଯେ ମହାରାଜ, ପଶ୍ଚିମ ଓଡ଼ିଶାରେ ପୋକ ମାଛି ବାଗିର ଲୋକ ମରିଯାନ୍, ବସନ୍ତ ହେଇଯାଏ, କାହିଁ ପାଏନ୍ ନାଇଁ। ଇଟା ମୁଇଁ ଦେଖିଛେ ଆଖି। ମହାରାଜ, ମତେ 76 ବରଷ ହେଇଗଲାନ, ମୁଇଁ ନେହେରୁ ଅମଲର ଲୋକେ। ଆଜକାଲ ସେନେ ପାଉଛୁ ସରକାରୀ ଅନୁଦାନ, ଜଳସେଚନ ସୁବିଧା ପାଉଛୁ, ଯାହାର ଥିଲା ତ ଖାଇବା, ନା ହେଲେ ଭୁକେ ମରବା। ପତର ତେତେଲ ପତର ଉଠିକରି ଖାଇବାଟା ମୁଇଁ ଦେଖିଛେ ଆଖି। ତାର ଆଗରୁ ଇଂରେଜ ମାନେ ମାରି ବସିଥିଲେ ଯେ